ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦଶହରା ଉପଲକ୍ଷେ ଏସ୍କେ ମିଶ୍ର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ହାଇଦ୍ରାବାଦରେ ଏନ୍ଟିଆର୍ ପାର୍କ ବୁଲି ଦେଖିବା। ବାହିରେ ଭ୍ୟୁ, ଭିତର ଭ୍ୟୁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଆପଣମାନଙ୍କୁ ଦୁ ପାର୍ଟରେ ମିଳିଯିବ ଏନ୍ଟିଆର୍ ପାର୍କ, ବହୁତ ବଡ଼ ପାର୍କ। ଆଜି ଫାଷ୍ଟ ପାର୍ଟ 1 ଅପଲୋଡ଼ ହେଇଯିବ, ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ସେକେଣ୍ଡ ପାର୍ଟ ଆପଣମାନଙ୍କୁ 5 ଦିନ ଭିତରେ ଆପଣଙ୍କୁ ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏନ୍ଟିଆର୍ ପାର୍କ ଭଲ ଲାଗେ, ଗୋଟେ କମେଣ୍ଟରେ କହିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏନ୍ଟିଆର୍ ପାର୍କର ଫ୍ରଣ୍ଟ ଗେଟ୍। ଚାଲନ୍ତୁ, ଦୁଇଟା ଗେଟ୍ ଅଛି, ଗୋଟେ ଲେଡ଼ିଜ୍ଙ୍କ ପାଇଁ, ଗୋଟେ ଜେଣ୍ଟସଙ୍କ ପାଇଁ। ସିକ୍ୟୁରିଟି ଚେକ୍ ହେବ। ଚାଲନ୍ତୁ, ଏବେ ସିକ୍ୟୁରିଟି ଚେକ୍ କରିବେ। ୟା ପରେ ମୋ ପାଳି। ସିକ୍ୟୁରିଟି ଚେକ୍ ହେଇଗଲା। ଚାଲନ୍ତୁ, ଭିତରକୁ ଏବେ ଯିବା। ଇଏ ଦେଖୁଥିବେ, ଗେଟ୍ ସାମ୍ନାରେ କେତେ ସୁନ୍ଦର ଅଛି। ଇଏ ରାତିରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ୱାଓ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଭିଜିଟ୍ କରନ୍ତୁ ଏନ୍ଟିଆର୍ ପାର୍କ। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଏନ୍ଟିଆର୍ ପାର୍କ ଯାଇ ଦେଖନ୍ତୁ। ଏବେ ଟିକେଟ୍ କାଟିବା ଆମେ। ଟିକେଟ୍ କାଟିକି ଭିତରକୁ ଯିବା। ଟିକେଟ୍ର ମୂଲ୍ୟ ଆପଣମାନଙ୍କୁ ଦେଖାଉଛି ଏବେ ଜୁମ୍ କରିକି ଦେଖନ୍ତୁ। ଛୋଟ ପିଲାଙ୍କ ପାଇଁ 10 ଟଙ୍କା, ବଡ଼ ଲୋକଙ୍କ ପାଇଁ 20 ଟଙ୍କା। କେତେ ସୁନ୍ଦର ଦେଖ ଗେଟ୍ ଲାଗୁଛି। ଚାଲନ୍ତୁ, ଟିକେଟ୍ କାଟି ଆଣିକି ଏବେ ଯିବା ଭିତରକୁ। ଟିକେଟ୍ ଚେକ୍ ହେଉଛି ଏବେ। ଲାଇନ୍ରେ ଠିଆ ହେଇଛି, ଲାଇନ୍ରେ ଏବେ ଚେକ୍ ହେଇଗଲା, ଭିତରକୁ ପଳେଇ ଆସିଲେ ଏବେ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟରେ କହିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଟୟ ଟ୍ରେନ୍ ଦେଖେ, ଭିତରକୁ ଯିବା ଏବେ। ଟ୍ରେନ୍ ବି ଅଛି। ଭିତରର ଦୃଶ୍ୟ, ଚାରି ସାଇଡ଼ର ଟ୍ରେନ୍, ଆପଣମାନଙ୍କୁ ବସିକି ବୁଲି ପାରିବେ।
अंदर।
ଦେଖନ୍ତୁ, ଲାଇଟ୍ ଦେଇକି ପାଣି ବାହାରୁଛି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଯିବା। ଯେଉଁ ଦୋଳି ପଡ଼ିଛି, ଦୋଳି ସାଇଡ଼ରେ ସବୁ ଛୋଟ ଛୁଆ ଖେଳୁଛନ୍ତି, ବଡ଼ ଛୁଆ ବି ଖେଳୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ ଆସୁଛନ୍ତି NTR park ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳିରେ ଯେଉଁମାନେ NTR park ଯାଉଛନ୍ତି, ଦୋଳିରେ ଥରେ ବସନ୍ତୁ, ଖେଳନ୍ତୁ ଦୋଳି। ଦେଖନ୍ତୁ, ଏଠି ଛୋଟ ଛୁଆ ବି ଖେଳୁଛନ୍ତି, ବୁଟ୍ କରୁଛନ୍ତି ପାଣି ଭିତରେ। ଫ୍ରେଣ୍ଡସ୍, ସେକେଣ୍ଡ ପାର୍ଟ ଆସିଯିବ ଆପଣମାନଙ୍କୁ 4-5 ଦିନ ଭିତରେ ଆପଣଙ୍କୁ ମିଳିଯିବ। ଏ ଫାଷ୍ଟ ପାର୍ଟ ଆପଣମାନଙ୍କୁ ଆଜି ଦେଇଦେବି। ସେକେଣ୍ଡ ପାର୍ଟ ଦେଖିବା ପାଇଁ ଫ୍ରେଣ୍ଡସ୍ ଭୁଲିବେ ନାହିଁ।